ଗରିବ ଓ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କାହିଁ କେତେ ଯୋଜନା କରିଛନ୍ତି। ସବୁଥିରେ ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜାମଗାଁଠାରେ। ଦିବ୍ୟାଙ୍ଗ ହେଲେ ବି ମିଳୁନି ଭତ୍ତା। ଭଙ୍ଗା ଦଦରା ଘରେ ରହିଥିଲେ ମଧ୍ୟ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଗୃହ କି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହୋଇପାରିନି ଏହି ଗରିବ ଧୀବର ପରିବାର। ଜାମଗାଁର ଭିନ୍ନକ୍ଷମ ସୁରେନ୍ଦ୍ର ଗଡ଼ୱାଲ ଚାରିପ୍ରାଣୀ କୁଟୁମ୍ବକୁ ନେଇ ଭଙ୍ଗା ଦଦରା ଘରେ ଦିନ କାଟୁଥିଲେ ମଧ୍ୟ ସେମାନଙ୍କୁ ପକ୍କା ଘରଟିଏ ମିଳିପାରୁନାହିଁ। ଅନ୍ୟପଟେ ସୁରେନ୍ଦ୍ରଙ୍କ 8 ବର୍ଷର ପୁଅ ଶୁଭମ ଗଡ଼ୱାଲ ବି ଦିବ୍ୟାଙ୍ଗ ଅଟନ୍ତି। 6 ମାସ ପୂର୍ବରୁ ସେମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦାନ କରି ଭତ୍ତା ଆବେଦନ କରିଥିଲେ। ହେଲେ ଆଜି ଯାଏଁ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳିପାରିଲା ନାହିଁ। ଫଳରେ ଅତି ଦୟନୀୟ ଅବସ୍ଥାରେ ସେମାନେ ଦିନ କାଟୁଥିବା ସୁରେନ୍ଦ୍ର କହିଛନ୍ତି। ସୁରେନ୍ଦ୍ର ଜଣେ ପରିଶ୍ରମୀ ଯୁବକ ଥିଲେ। ହୀରାକୁଦ ଜଳଭଣ୍ଡାରରୁ ମାଛ ଧରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଗାଁରେ ସୁରେନ୍ଦ୍ର ଜଣେ ପରୋପକାରୀ ଭାବରେ ବେଶ୍ ଜଣାଶୁଣା। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ 6 ବର୍ଷ ପୂର୍ବେ ସୁରେନ୍ଦ୍ରଙ୍କର ଧୀରେ ଧୀରେ ଦୃଷ୍ଟିଶକ୍ତି କମିବାରେ ଲାଗିଲା। ସୁରେନ୍ଦ୍ରର ସ୍ତ୍ରୀ ଭୂମିସୁତା ପୁଅ ଓ ସ୍ୱାମୀକୁ ନେଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଇଥିଲେ। ତେବେ ସୁରେନ୍ଦ୍ରଙ୍କ ଅସ୍ତ୍ରୋପଚାର ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ସେମିତି ଭିନ୍ନକ୍ଷମ ପୁଅ ଶୁଭମଙ୍କୁ ମଧ୍ୟ ଝାରସୁଗୁଡ଼ାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ସେତେବେଳେ ଡାକ୍ତର ଶୁଭମ ଔଷଧରେ ଠିକ୍ ହୋଇଯିବ ବୋଲି କହିଥିଲେ। ଥରେ ଝାରସୁଗୁଡ଼ାରୁ ଶୁଭମ ପାଇଁ ଔଷଧ ଆଣିଥିଲେ ଭୂମିସୁତା। କିନ୍ତୁ ଅର୍ଥାଭାବରୁ ଆଉ ଦାମିକିଆ ଔଷଧ କିଣି ଆଣିବା ଭୂମିସୁତାଙ୍କ ପାଇଁ ସମ୍ଭବ ହୋଇନଥିଲା। ଫଳରେ ଭିନ୍ନକ୍ଷମ ପୁଅର ଚିକିତ୍ସା ମଧ୍ୟ ଅଧାରେ ରହିଯାଇଥିଲା। ସୁରେନ୍ଦ୍ରର ଆଖି ଚାଲିଯିବା ପରେ ଏବେ ଘର ଚଳାଇବା ଦାୟିତ୍ୱ ଭୂମିସୁତାଙ୍କ ଉପରେ। ଅନ୍ୟ ଘରେ ମୂଲ ଲାଗି ଯାହା ମିଳେ, ସେଥିରେ ପରିବାର ପୋଷଣ ହୁଏ। ରାସନ କାର୍ଡରେ ପଞ୍ଚାୟତରୁ ମାସିକ 20 କିଲୋ ଚାଉଳ ମିଳୁଛି ସତ, କିନ୍ତୁ ମାସ ଶେଷ ବେଳକୁ ତାହା ନିଅଣ୍ଟ ପଡ଼ିଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମର ଦୃଷ୍ଟିଗୋଚର ହେବା ପରେ ଯାଇ ଜଣେ ଗରିବକୁ ତାର ପ୍ରାପ୍ୟ କିମ୍ବା ହକ୍ କାହିଁକି ମିଳିବ? ଗ୍ରାମ ପଞ୍ଚାୟତ ଏନେଇ ଏଯାଏ କାହିଁକି ସୁରେନ୍ଦ୍ରକୁ ଭତ୍ତା କିମ୍ବା ଘର ଖଣ୍ଡିଏ ଦେବାକୁ ଆଗଭର ହୋଇନାହାନ୍ତି?
ପହଲା ତ ଆମେ ଭଲ୍ ଚଲୁଥିଲୁ, ମାଛ୍ ମାରି ମୁରା କରି ଭଲ୍ ଚଲୁଥିଲୁ ଆମେ। ଯେତେବେଲେ ମୋର୍ ଆଁଖ୍ଟା ଆଜ୍ଞା ନାଇଁ ଦେଖ୍ଲା ମୋଟାମୋଟି ଯେ ଆଉ କାହିଁ ଜାନି ପାରିଲି, ମୁଇଁ ପୁତା କାମ ଜାନି ପାରିଲି।
ବେଲେ?
ବେଲେ ସେ ସମୟ କାଣା ହେଲା, ମୋର୍ ଯେନ୍ ଇ ମ୍ୟାଡ଼ାମ୍ଟା ଅଛି, ଚାରିଟା ମେଛୁଆ ଅଛୁଁ, ସେଠି ଚଲୁଛୁଁ ଆମେ। ଆଖିର୍ ଲାଗି ତ ମୁଇଁ ଯାଇଥିଲି, ଅପରେସନ୍ ବି ହେଇଛେଁ, ଦୁହେଁ ଆଖି ହେଲାନ ଅପରେସନ୍। ସେଟା ବି ନାଇଁ ଦିଖ୍ଲା।
କାଣା?
ପଡ଼ୋଶୀ ହିସାବରେ ଆମର ଯେନ୍ ସୁରେନ୍ଦ୍ର ଗଢ଼ୱାଲ ଯେନ୍ ଅଛନ୍, ତାମାନେ ଆଗରୁ ଭଲ୍ କରି ଚଲଉଥିଲେ ମାଛ ମୁଛି ମାରି ମୁରା କରି। ତାପରେ ଏଇଟା ଗଲା ଆମର 3 4 4 5 ବରଷ ହେଲାନ ତାଙ୍କର ଆଖି ନା ଦିଶବାର୍। ଆଖି ବି ଡକ୍ଟର ନିକେ ଯାଇକିରି, ସରକାରୀ ଡକ୍ଟର ନିକେ ଯାଇକିରି ବି ଅପରେସନ୍ କରାହେଇଛେ, ତବେ ସେଟା କ୍ଲିୟର୍ ନା ଦିଶବାର୍। ବାକି ତାର ବି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆଉ ତାର ପୁଅ ବି ଯେନ୍ ଗୋଟେ ଅଛେ ବିକଲାଙ୍ଗ ଏ।
ବର୍ତ୍ତମାନ ଆଘରୁ ମାଛ୍ ମୁଚା ମାରୁଥିଲୁ, କୁଲି ମଜୁରୀ କରିକିରି ଭଲ୍ ଚଲି ଯାଉଥିଲୁ କହ ତ। ଯେନ୍ ଦିନୁ ଆଖି ଉଖା ଦେଖି ନା ପାରଲେ ବେଲେକେ ତ ଇତାର୍ ବାପା ଦେଖି ଦୁଖା ନା ପାରଲେ ବେଲେକେ ଆଉ ଯେଇ ଜୁଆ ନା ପାରଲେ ତାପନେ ବେଲେ ମୁଇଁ ଏକ୍ଲା ଜଣେ କୁଲି ମଜୁରୀ କରିକିରି ଛୁଆ ଯୁଡ଼େକେ ଚାରି ଛୁଆ ଏନ୍ତା ଚଲୁଛୁଁ କହ ତ, ଏଛିନି ଗୁଲଗୁଲା ଅବସ୍ଥା ହେଇକିରି।
ଆଚ୍ଛା, ବେଲେ କିଏ ଏବେ କାମ ଧାମ କେନ୍ତା କରୁଛ?
କାମ କାଣା, ମୁଇଁ ଏକ୍ଲା ଯାଉଛେଁ, କୁଲି ମଜୁରୀ କରୁଛେଁ, ମାଛ୍ ମୁଚା ଟିକେ ମାରସୁଁ ପେନ୍ ଧର ତୁରା ପକେଇ ପୁକା କରି ଜାଲ କଣ୍ଟାକେ।
ଆପଣଙ୍କର ହଜବେଣ୍ଡ ଖାଲି, ଆପଣଙ୍କର ତାର ବାପା ଖାଲି?
ପୁଅ ଫେର୍ ହ୍ୟାଣ୍ଡିକ୍ୟାପ୍।
କିଏ କିଏ?
ମୋର୍ ପୁଅ।
କେନ୍ତା ହେଇଛି?
ହ୍ୟାଣ୍ଡିକ୍ୟାପ୍ ତାପନେ ହେଲେ।
ମାନେ
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।